ଚନ୍ଦନ, ଯାହା ଏ ସୂଚନା ରହିଥିଲା, କିଛି ସମୟ ଭିତରେ ସ୍ପେଶାଲ ଟ୍ରେନ୍ ଆସି ସେଠାରେ ପହଞ୍ଚିବ। ସ୍ପେଶାଲ ଟ୍ରେନ୍ ପହଞ୍ଚିଗଲାଣି କି ଚନ୍ଦନ? ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଆଉ 10 ମିନିଟ୍ ଭିତରେ ଆସିକି ସ୍ପେଶାଲ ଟ୍ରେନ୍ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଥିବା ଯେ ଏନଡିଆରଏଫ ପକ୍ଷରୁ ବର୍ତ୍ତମାନ ଅସ୍ଥାୟୀ କ୍ୟାମ୍ପ କରାଯାଇଛି, ମେଡିକାଲ କ୍ୟାମ୍ପ କରାଯାଇଛି। ଯୋଉମାନଙ୍କର ଯଦି ଦେଖିବା ଯେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ଏବଂ ଟ୍ରେନରେ ଆହତମାନଙ୍କୁ ଯେହେତୁ ବର୍ତ୍ତମାନ ହସ୍ପିଟାଲକୁ ପଠାଇ ଦିଆଯାଇଛି, ପରବର୍ତ୍ତୀ ସମୟରେ ଏଇ ହିଟ୍ ୱେଭ୍କୁ ନେଇକି, ଅର୍ଥାତ୍ ହିଟ୍ ଷ୍ଟ୍ରୋକ୍ ଯଦି କିଛି ହୁଏ ତେବେ ଆସୁ କରାଯାଇଛି। ତେଣୁ ତରଫରୁ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଏଇଭଳି ଭାବେ ଯୋଉ ରହିଛି ଯେ ପାସେଞ୍ଜର ମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତା ସହିତ ସାଧାରଣ ଯୋଉ ରହିଛନ୍ତି ଜନତା ମଧ୍ୟ ଏଇଭଳି ଭାବେ ଯୋଉ ରହିଛି ସମସ୍ତ ପ୍ରକାର ସହଯୋଗର ହାତ ବଢାଉଛନ୍ତି। ଇଏ ଦେଖୁଥିବେ ଯେ ଯୋଉ ଅଛନ୍ତି ସ୍ଥାନୀୟ ଯୋଉମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ମଧ୍ୟ ବର୍ତ୍ତମାନ ଖାଦ୍ୟ, ତା ସହିତ କଦଳୀ ଠାରୁ ଆରମ୍ଭ କରିକି ଯୋଉ ପାନୀୟ ଜଳ ସବୁ କିଛି ବଣ୍ଟନ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ କେବଳ ଯେ ପ୍ରଶାସନିକ ଅଧିକାରୀ, କେବଳ ଯେ ଯୋଉ ରହିଛି ଏନଡିଆରଏଫ, ଫାୟାର ବିଭାଗ ନୁହେଁ, ସାଧାରଣ ଲୋକ ମଧ୍ୟ, ସ୍ଥାନୀୟ ଲୋକ ମଧ୍ୟ ସହଯୋଗର ହାତ ବଢାଇଛନ୍ତି। ଇଏ ହେଉଛି ଯଦି ଆମେ ଦେଖିବା ଯେ ଜଣକୁ ପାସେଞ୍ଜରକୁ ଆଣୁଛନ୍ତି ଯୋଉ ରହିଛି ହିଟ୍ ଷ୍ଟ୍ରୋକରେ ଯଦି ଜଣେ ଯୋଉ ରହିଛନ୍ତି ପାସେଞ୍ଜର ଜଣେ, କାରଣ ସିଏ ଜଣେ ରୋଗୀ ଯେତେବେଳେ ଏଇ ଟ୍ରେନରେ ଯାତ୍ରା କରୁଥିଲେ, ତାଙ୍କୁ ବର୍ତ୍ତମାନ ଅସ୍ଥାୟୀ ଯୋଉ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର, ଅର୍ଥାତ୍ ଯୋଉ ରହିଛି ଅସ୍ଥାୟୀ ମେଡିକାଲ କରାଯାଇଛି, ସେ ମେଡିକାଲରେ ଟ୍ରିଟମେଣ୍ଟ ପାଇଁ ଅଣାଯାଇଛି। ତେଣୁ ଇଏ ଚିତ୍ର ଦେଖିପାରୁଥିବେ, ତତ୍କ୍ଷଣାତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏନଡିଆରଏଫ, ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସବୁ ପ୍ରକାର ସହଯୋଗର ହାତ ବଢ଼ାଯାଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଭିତରେ ପ୍ୟାସେଞ୍ଜର ମାନଙ୍କୁ ମଧ୍ୟ ଆଶ୍ୱାସନା ଦିଆଯାଉଛି ଯେ ଆଉ 10 ମିନିଟରୁ 15 ମିନିଟ ଭିତରେ ସ୍ୱତନ୍ତ୍ର ଟ୍ରେନ୍ ଆସି ପହଞ୍ଚିବ। ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିବା ପରେ ସମସ୍ତେ ସମସ୍ତଙ୍କ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଆଉ କିଛି ଦେଖୁଥିବେ, ଆଉ ଜଣକୁ ମଧ୍ୟ ସାଲାଇନ ଲଗାଇକି ବର୍ତ୍ତମାନ ଆଶୁ ଚିକିତ୍ସା ପାଇଁ ବର୍ତ୍ତମାନ ଇଏ ଯୋଉ ସେଇଭଳି ଭାବେ
ଆହତ ହୋଇଛନ୍ତି, ସମସ୍ତଙ୍କୁ ଚିକିତ୍ସା କରିବା ପାଇଁ ଏଇଭଳି ଭାବେ ଅସ୍ଥାୟୀ କ୍ୟାମ୍ପରେ ବର୍ତ୍ତମାନ ଆଣିକି ଭର୍ତ୍ତି କରାଯାଉଛି। କାରଣ ଏଇଠି ଅସ୍ଥାୟୀ ମେଡିକାଲ କରାଯାଇଛି, ଯୋଉଠି ହିଟ୍ ୱେଭ୍ ସହିତ ଟ୍ରେନ ଦୁର୍ଘଟଣା ଜନିତ ଯୋଉ ରହିଛି ପ୍ୟାସେଞ୍ଜରକୁ ଏଇଠି ଆଶୁ ଚିକିତ୍ସା ଦିଆଯାଇପାରିବ। ତେଣୁ ଇଏ ଦେଖୁଥିବେ ସିଧାସଳଖ ଚିତ୍ର, ଏନଡିଆରଏଫ ପକ୍ଷରୁ ବର୍ତ୍ତମାନ ଜଣ ପରେ ଜଣକୁ ଏଇଠି ଚିକିତ୍ସା ପାଇଁ ଆଣି ଭର୍ତ୍ତି କରାଯାଉଛି। ସାଲାଇନ ଲଗାଯାଇଛି, ତା ସହିତ ଆଶୁ ଚିକିତ୍ସା ଯାହା ଆବଶ୍ୟକତା ଅଛି ଯୋଗାଇ ଦିଆଯାଉଛି। ତେଣୁ ବର୍ତ୍ତମାନ ପ୍ୟାସେଞ୍ଜର ମାନଙ୍କୁ, ଅର୍ଥାତ୍ ଯୋଉମାନେ ଯାତ୍ରୀ ଅଛନ୍ତି, ଯାତ୍ରୀମାନଙ୍କୁ କୌଣସି ପ୍ରକାର ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ରେଲୱେ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି। କାରଣ କିଛି ସମୟ ଭିତରେ ଆସି ପହଞ୍ଚିବ ସ୍ପେଶାଲ ଟ୍ରେନ ଏବଂ ସମସ୍ତେ ସୁସ୍ଥ ହୋଇ ସେ ସ୍ପେଶାଲ ଟ୍ରେନରେ ଯାତ୍ରା କରିପାରିବେ। ତେଣୁ ଅସ୍ଥାୟୀ ମେଡିକାଲରେ ଯୋଉ ବ୍ୟବସ୍ଥା କରାଯାଇଛି, କାରଣ ହିଟ୍ ୱେଭ୍ ଯେହେତୁ ପ୍ୟାସେଞ୍ଜର ମାନେ ବହୁତ ସମୟ ଧରିକି ରହିଲେଣି ଏବଂ ଏଠି କୌଣସି ପ୍ରକାର ସେଡ୍ ର ସେମିତି ବ୍ୟବସ୍ଥା ନାହିଁ, ତେଣୁ ଖରାରେ ଇଏ ପ୍ରଚଣ୍ଡ ରୌଦ୍ର ତାପରେ ଅନେକ ଯୋଉ ରହିଛନ୍ତି ଯାତ୍ରୀ ମଧ୍ୟ ହିଟ୍ ୱେଭ୍ ର ସମ୍ମୁଖୀନ ହେଉଛନ୍ତି ଏବଂ ଯୋଉ
ରୌଦ୍ର ତାପରେ ଅନେକ ଯୋଉ ରହିଛନ୍ତି ଯାତ୍ରୀ ମଧ୍ୟ ହିଟ୍ ୱେଭ୍ର ସମ୍ମୁଖୀନ ହେଉଛନ୍ତି ଏବଂ ଷ୍ଟ୍ରୋକ୍ ହେବାର ସମ୍ଭାବନାକୁ ଆଖି ଆଗରେ ରଖିକି ଅସ୍ଥାୟୀ ମେଡିକାଲ କରାଯାଇଛି। ସହିତ ବର୍ତ୍ତମାନ ଇଏ ଆଶୁ ଚିକିତ୍ସା ଯୋଗାଇ ଦିଆଯାଉଛି। ସମସ୍ତ ଯୋଉମାନେ ପ୍ୟାସେଞ୍ଜର ଅଛନ୍ତି, ଯାହାର ବି ଏଇଭଳି ଭାବେ କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ସେମାନଙ୍କୁ ବର୍ତ୍ତମାନ ଏଇଭଳି ଭାବେ ଆଶୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନ ଏବଂ ଏନଡିଆରଏଫ ର ମିଳିତ ଭାବେ ଇଏ ଚିକିତ୍ସା ଆରମ୍ଭ ହୋଇଛି। ସାଲାଇନ ଠାରୁ ଆରମ୍ଭ କରିକି ସାମାନ୍ୟ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କ ପାଇଁ ଫାଷ୍ଟ ଏଡ୍ ର ବ୍ୟବସ୍ଥା, ତା ସହିତ ହିଟ୍ ୱେଭ୍ର ଶିକାର ହେଉଥିବା ପ୍ରତ୍ୟେକଟି ଯୋଉ ରହିଛି ଲୋକଙ୍କ ପାଇଁ ମଧ୍ୟ ଇଏ ବ୍ୟବସ୍ଥା କରାଯାଇଛି। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ପ୍ୟାସେଞ୍ଜର ମାନଙ୍କୁ ଆଣିକି ଏଇଠି ସାମୟିକ ଭାବେ ବର୍ତ୍ତମାନ ଆଶୁ ଚିକିତ୍ସା ଯୋଗାଇ ଦିଆଯାଉଛି।
ନିହାତି ଭାବରେ ଚନ୍ଦନ, ଏ ଦୃଶ୍ୟ ଆମେ ଦେଖିପାରୁଛୁ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ଯେଉଁମାନେ ହିଟ୍ ୱେଭ୍ର ଶିକାର ହେଉଛନ୍ତି, କାରଣ ଦିନ 11:54ରେ ଘଟଣା ଘଟିଲା ଆଉ ବର୍ତ୍ତମାନ ଦିନ 3:16 ହେଲାଣି, ଯେଉଁ ସମୟ କି ପ୍ରଚଣ୍ଡ ରୌଦ୍ରତାପର ସମୟ, ମୁଣ୍ଡ ଉପରେ ସୂର୍ଯ୍ୟ ଥାଆନ୍ତି ଆଉ ଖରାର ଅଧିକ ପ୍ରକୋପ ବି ରହିଥାଏ ଏହି ସମୟରେ। ତେଣୁ ଏହି ସମୟ ଖୁବ୍ ଇମ୍ପୋର୍ଟାଣ୍ଟ, କାରଣ ଯେହେତୁ ଖରା ଅଧିକ ରହିଛି, ଗୁଳୁଗୁଳି ଅଧିକ ରହିଛି, ତାତି ଅଧିକ ରହିଛି, ଯାହାଫଳରେ କି ଯେଉଁ ଯାତ୍ରୀମାନେ ବର୍ତ୍ତମାନ ବାହାରକୁ ଆସି ରହିଥିଲେ ସେମାନେ ନିହାତି ଭାବରେ ବର୍ତ୍ତମାନ ହିଟ୍ ୱେଭ୍ର ଶିକାର ହେଉଛନ୍ତି। କିନ୍ତୁ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ସେମାନଙ୍କ ପାଇଁ ସ୍ଥାନ କରାଯାଇଛି, ସେହି ଅସ୍ଥାୟୀ କ୍ୟାମ୍ପରେ ସେମାନଙ୍କୁ ଆଣି ବର୍ତ୍ତମାନ ପକ୍ଷରେ ଚିକିତ୍ସା କରାଯାଉଛି। ଚନ୍ଦନ, ତେବେ ଏହାରି ଭିତରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଛୋଟ ଛୋଟ ଶିଶୁମାନେ ରହିଛନ୍ତି ସେମାନଙ୍କ ଖାଦ୍ୟ ପାଇଁ କୌଣସି ବ୍ୟବସ୍ଥା କରାଯାଇଛି କି?
अभी बोल सकते हैं कि कितने बजे ये जो स्पेशल ट्रेन है?
ଆମର ସ୍ପେଶାଲ ଟ୍ରେନ୍ ଆସୁଛି ଏବେ।
ଚନ୍ଦନଙ୍କ ଠାରୁ ମଧ୍ୟ ଏ ବାବଦରେ ଆମେ ନିହାତି ଭାବରେ ଜାଣିବା, କାରଣ ଅନେକ ଆମେ ଛୋଟ ଛୋଟ ଶିଶୁଙ୍କୁ ବି ଦେଖୁଥିଲେ, ସେଇ ଶିଶୁମାନଙ୍କ ପାଇଁ କଣ ପ୍ରକୃତରେ ଖାଇବାର ବ୍ୟବସ୍ଥା କରାଯାଇଛି?
ଟିକେ ବୁଝିକି କହିବି।
ଆପଣ ଆଶ୍ୱାସନା ଦେବେ କି ଯୋଉ ଯାତ୍ରୀମାନେ ରହିଛନ୍ତି ଯେ ସମସ୍ତେ ସୁରକ୍ଷିତ ରହିବେ ବୋଲି?
ମୁଁ ଟିକେ ରେଲୱେ ଅଥରିଟିଜକୁ ବୁଝିକି ଜଣାଇ ପାରିବି।
ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ କିଭଳି ଭାବରେ ପଦକ୍ଷେପ ନିଆଯାଇଛି?
ଦେଖୁଥିବେ ଯେ ରେଲୱେ ଏସପି ଯିଏ ରହିଛନ୍ତି ମଧ୍ୟ ଆସିକି ଘଟଣାର ତଦାରଖ କରୁଛନ୍ତି।
ସ୍ଥାନରେ ନେଇକି ଯାଉଛୁ। ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ, କଲ୍।
ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଏବଂ ତା ସହିତ ଯାତ୍ରୀମାନଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି। ଇଏ ଦେଖୁଥିବେ ଗୋଟିଏ ପଟେ ରେଲୱେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ତା ସହିତ ଏନଡିଆରଏଫ ଏବଂ ଫାୟାର ଡିପାର୍ଟମେଣ୍ଟ, ଇଏ ସମସ୍ତଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି କିଭଳି ଭାବେ ତୁରନ୍ତ ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚିବ ଏବଂ ସମସ୍ତଙ୍କୁ ତା ପୂର୍ବରୁ ସୁସ୍ଥ କିଭଳି ଭାବେ ସୁସ୍ଥ ବାତାବରଣ ଭିତରେ ସମସ୍ତଙ୍କୁ ଘରକୁ ପଠାଯିବ ସେ ନେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି।